ଯଦି ଆପଣ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଫିକ୍ସଡ୍ ଡିପୋଜିଟ୍ ବା ଏଫ୍ଡି କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ସମସ୍ତ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମଗୁଡ଼ିକ ଅକ୍ଟୋବର ୧ରୁ ଲାଗୁ ହେବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଏଫ୍ଡି ନିବେଶକଙ୍କୁ ଅଧିକ ସ୍ୱଚ୍ଛତା, ସୁରକ୍ଷା ଏବଂ ସମାନ ସୁବିଧା ଦେବା। ନୂଆ ନିୟମ ମୁତାବକ, ଏବେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ଏଫ୍ଡି ଅଫର କରିବା ପୂର୍ବରୁ ସମସ୍ତ ସୁଧ ହାର ସାର୍ବଜନୀନ କରିବାକୁ ପଡ଼ିବ। ବ୍ୟାଙ୍କର ୱେବସାଇଟ୍ରେ ପ୍ରକାଶିତ ସୁଧ ହାର ଅନୁଯାୟୀ ହିଁ ଗ୍ରାହକଙ୍କୁ ଏଫ୍ଡି ଦିଆଯିବ। ଏହା ଫଳରେ ନିବେଶକମାନେ ବିଭିନ୍ନ ବ୍ୟାଙ୍କର ସୁଧ ହାରକୁ ସହଜରେ ତୁଳନା କରିପାରିବେ। ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏକ ପ୍ରକାରର ଏଫ୍ଡି ପାଇଁ ସମାନ ସୁଧହାର ରହିବ। ଅର୍ଥାତ୍ ଜଣେ ଗ୍ରାହକ କେଉଁ ଶାଖାକୁ ଯାଆନ୍ତୁ ନା କାହିଁକି, ସମାନ ରାଶି ଓ ସମାନ ଅବଧିର ଏଫ୍ଡି ଉପରେ ସମାନ ସୁଧହାର ପାଇବେ। କୌଣସି ଶାଖା କିମ୍ବା ଗ୍ରାହକଙ୍କ ଆଧାରରେ ଭିନ୍ନ ସୁଧହାର ଦେବାକୁ ଅନୁମତି ରହିବ ନାହିଁ। ତେବେ ବଲ୍କ ଡିପୋଜିଟ୍ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକୁ କିଛି ସ୍ୱାଧୀନତା ଦିଆଯାଇଛି। 3 କୋଟି ଟଙ୍କା କିମ୍ବା ତା'ଠାରୁ ଅଧିକର ଏକକ ଟର୍ମ ଡିପୋଜିଟ୍ ବଲ୍କ ଡିପୋଜିଟ୍ ବୋଲି ଗଣାଯିବ। ଏଭଳି ବଡ଼ ଡିପୋଜିଟ୍ ପାଇଁ ବ୍ୟାଙ୍କ ଭିନ୍ନ ସୁଧହାର ଦେଇପାରିବେ, କିନ୍ତୁ ସେହି ନିୟମ ଆଗରୁ ସ୍ପଷ୍ଟ ଭାବେ ଘୋଷଣା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।